ଏଫଏମ୍ କଲେଜର ଛାତ୍ରୀ ମୃତ୍ୟୁକୁ ନେଇକି ଯଦି ଦେଖିବା, ଆଜି କଂଗ୍ରେସ ଏବଂ ତା ସହିତ 8ଟି ଯେଉଁ ବିଭିନ୍ନ ଦଳ ରହିଛନ୍ତି, ଏନସିପି କଥା କୁହନ୍ତୁ, ବାମ ଦଳ କଥା କୁହନ୍ତୁ, ସେମାନେ ମିଳିତ ଭାବରେ ଯଦି କହିପାରିବା ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆମେ ଏବେ ଅଛୁ ଜୟଦେବ ବିହାର ଛକର, ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଜୟଦେବ ବିହାର ଛକରେ ସମ୍ପୂର୍ଣ୍ଣ ରୂପରେ ଚଳାଚଳ ଏକ ପ୍ରକାର ଠପ୍ କରାଯାଉଛି। ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କ ଗାଡ଼ିକୁ ଏମାନେ ଅଟକାଉଛନ୍ତି, କାହାକୁ ଛାଡ଼ିବାକୁ ଦିଆଯାଉ ନାହିଁ ଏବଂ ପୁରା ରାସ୍ତା ଯଦି ଆମେ କହିପାରିବା ବର୍ତ୍ତମାନ ବନ୍ଦ ରହିଛି। ଯଦି ଆମେ କହିପାରିବା କାହାକୁ ବି, ଯେଉଁମାନେ ବି ଆସୁଛନ୍ତି କାହାକୁ ଛାଡ଼ି ଦିଆଯାଉ ନାହିଁ, ଯିଏ ଯୋଉ କାମରେ ଯାଉଛନ୍ତି। ଭାଇନା, କୁଆଡ଼େ ଯାଉଥିଲେ ଆପଣମାନେ? କୁଆଡ଼େ ଯାଉଥିଲେ? ଛାଡ଼ିଲେନି? ହସ୍ପିଟାଲ ଯାଉଥିଲେ? କୋଉ ହସ୍ପିଟାଲ?
କଳିଙ୍ଗା।
ଦେଖନ୍ତୁ, ମୁଁ ଯଦି ଦେଖିବା କୋଉମାନେ ବି, ଭାଇନା କୁଆଡ଼େ ଯାଉଥିଲେ ବୋଧେ? ତ ଯୋଉମାନଙ୍କୁ ଦେଖୁଛନ୍ତି ବର୍ତ୍ତମାନ ରାସ୍ତା ପୁରା ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିକି ଏମାନେ ରାସ୍ତା ଅବରୋଧ କରୁଛନ୍ତି। ଆଉ କେବଳ ଏଠି ନୁହେଁ, ଟିକେ ଆଗକୁ ମୋ ସହିତ କ୍ୟାମେରା ପର୍ସନ ଦେଖିବେ।
ଗଲା ଗୋଟେ ଝିଅକୁ ମାରିଛନ୍ତି।
ଶୁଣନ୍ତୁ, ମୋ ବାପାର ଏବେ ଓଟି ଅଛି, ମତେ ଏବେ ଓଟି ଅଛି, ଡକ୍ଟର ମନା କରୁଛି ପେସେଣ୍ଟ ନ ଗଲେ।
ତାହେଲେ ଯାଆନ୍ତୁ, ଛାଡ଼ିଦିଅନ୍ତୁ। ନା, ବାପାର ଓଟି ଛାଡ଼ନ୍ତୁ। ଯା, ଆରେ ଯାଅ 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 ଯାଅ, ଆରେ ତା ଓଟି ଯାଅ।
ଆପଣ କି ବାଜେ କଥାଟା ଗପୁଛନ୍ତି ଏଠି ବସିକି?
ମ୍ୟାମ୍,
କନସର୍ନ, ଆମର ବି କନସର୍ନ
ଆପଣ ଯାଇପାରିବେନି, ଆପଣ ଯାଇପାରିବେନି, ଆପଣ ଯାଇପାରିବେନି, ଆପଣ ବାପାକୁ ହେଲେ ଯାଇପାରିବେନି।
ଆଇଲେ ଗୋଟେ କୋଉଠୁ ଆପଣ ପାଠ ପଢେଇବେ? ଆଉ
ହଇରାଣ କରୁଛନ୍ତି।
ଦେଖନ୍ତୁ, ମୁଁ ବୁଝୁଛି, କନସର୍ନ ଅଛି, ନ୍ୟୁଜ୍ ବି ମୁଁ ଦେଖୁଛି। ମୋ ବାପା ଏବେ ଓଟିକି ଯିବେ, ମୋତେ ମେଡିକାଲ ଫୋନ୍ ଆସିଥିଲା, ପେସେଣ୍ଟ ପାଖରେ ଜଣେ କିଏ ନ ରହିଲେ ଓଟିକି ଯିବେନି। ଇଏ ବେକାରିଆ କଥା ଗୁଡ଼ା ଗପୁଛନ୍ତି ବସିକି।
ପେସେଣ୍ଟ କାହିଁକି? ଆପଣ କାର୍ଡ କାହିଁ?
ଏବେ ବ୍ୟାଗ ନେଇକି ଆସିଛି ଓଟିକି, ଏବେ ପାଗଳଟା କଥା ଗପୁଛନ୍ତି।
ବ୍ୟାଗ ଆଣିଲେ ଆମେ କଣ ଦେଖିବୁ? ଆମ କାର୍ଡ ଦେଖୁନାହାନ୍ତି।
ଦେଖନ୍ତୁ, ଜଣେ ଆପଣ ଦେଖୁଥିଲେ ଜଣେ ଯୁବତୀ, ତାଙ୍କ ବାପାଙ୍କର ଅସ୍ତ୍ରୋପଚାର ହବାର ଅଛି, କିନ୍ତୁ ତାଙ୍କୁ କେମିତି ଭାବରେ ଅଟକା ଯାଉଛି ଏବଂ ଯୋଉ ଝିଅମାନଙ୍କ ପାଇଁ ଏମାନେ କହୁଛନ୍ତି। ଏଠି ଦେଖନ୍ତୁ, ଇଏ ଆଉ ଗୋଟେ ଝିଅ ଯାହାକୁ ବର୍ତ୍ତମାନ ଦୁର୍ବ୍ୟବହାର କରାଯାଉଛି ଯଦି ଆମେ କହିପାରିବା। ଇଏ ଭିଜୁଆଲ ଆପଣ ଦେଖୁଥିଲେ କୋଭଳି ଭାବରେ।
ବିରୋଧୀ ଦଳ ଆଜି ସମସ୍ତେ ଏକଜୁଟ ହୋଇ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ଏ ନାରୀ ଧର୍ଷିତା ମୁଖ୍ୟମନ୍ତ୍ରୀ ଇସ୍ତଫା ଆମର ଦାବି, ଆଉ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଆମର ଦାବି। ଗୋଟେ ଝିଅ ସମସ୍ତଙ୍କୁ ଜଣେଇବା ପରେ ବି କିଛି ବୁଝିଲେନି, ସେ ଆସି ଲାଷ୍ଟକୁ ଆତ୍ମହତ୍ୟା କଲା। ଏହା ଓଡ଼ିଶା ପାଇଁ ଏକ ଲଜ୍ଜାକର ପରିସ୍ଥିତି। ଏ ନାରୀ ପ୍ରତି ସବୁବେଳେ ଅନ୍ୟାୟ କରୁଥିବା
ଆମେ ତ ଯାଉନାହିଁ,
ଶୁଣନ୍ତୁ,
ପରିବାର, ଯିଏ ମରିଗଲା ତ ସେ ମରିଗଲା ଆଜ୍ଞା। ଆଗାମୀ ସାରା ଓଡ଼ିଶାର ଝିଅ, ଆପଣ ବି ଜଣେ ନାରୀ, ଆପଣ କୁହନ୍ତୁ, ଆପଣ ରାସ୍ତାରେ ଯାଉଥିବେ, ଏଭଳି ଅନ୍ୟାୟ ହେଲେ ଆପଣ ସହିପାରିବେ ତ?
ଏମିତି ରାସ୍ତା ରୋକ କରିକି ଲୋକଙ୍କୁ ହଇରାଣ କରିବା କଣ ହେଇପାରିବ?
ଲୋକଙ୍କୁ ହଇରାଣ କରୁନୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦକୁ ପାଳନ କରୁଛୁ, ଲୋକଙ୍କୁ ଆୱାରନେସ୍ କରିବା ପାଇଁ।
ଲୋକ
ଜୋର ଜବରଦସ୍ତ ନାହିଁ ଆଜ୍ଞା, 48 ଘଣ୍ଟା ପୂର୍ବରୁ ଲୋକମାନଙ୍କୁ ଜଣେଇ ଦିଆଯାଇଛି।
ରାସ୍ତା ଦେଖାଅ, ଖାଲି ଅଛି।
ଆମେ ବି ମେଡିକାଲ ଲୋକଙ୍କୁ ଛାଡ଼ୁଛୁ, ଏମର୍ଜେନ୍ସି ଲୋକଙ୍କୁ ଛାଡ଼ୁଛୁ, ଯିଏ କହୁଛି ମୋର ଅସୁବିଧା ଅଛି ଯାଉଛୁ, ସମସ୍ତଙ୍କୁ ଛାଡ଼ୁଛୁ।
ଶୁଣୁଥିଲେ ସିଧାସଳଖ ଭାବରେ ପ୍ରତିକ୍ରିୟା। ମୁଁ ଟିକେ ଦେଖେଇବାକୁ ଚାହିଁବି ଯଦି ଆମେ କହିପାରିବା, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଏବେ ଦେଖେଇବେ ଯୋଉ ଆମ ବସ୍ ଗୁଡ଼ିକ ରହିଛି ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଚଳାଚଳ ସିଏ ବି ବନ୍ଦ ରହିଛି। ଅନେକ ଗାଡ଼ି ଆମେ ଦେଖିଲୁ ଯୋଉଗୁଡ଼ିକ ପୁଣି ଫେରି ଯାଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କୌଣସି ବି ଗାଡ଼ିକୁ ଛଡ଼ା ଯାଉନାହିଁ। ହଁ, ଯଦିଓ କେବଳ ଆମ୍ବୁଲାନ୍ସ ଗୁଡ଼ିକୁ ଛଡ଼ାଯାଉଛି, କିନ୍ତୁ ବାକି କୌଣସି ଗାଡ଼ି ଛଡ଼ାଯାଉନାହିଁ। ଜଣେ ଦି ଜଣ ଅଛନ୍ତି ଆମ ବସ୍ର ଡ୍ରାଇଭର। ଭାଇ, ଗାଡ଼ି ନେଇକି ଆସିଥିଲେ?
ଆଜ୍ଞା।
ଗାଡ଼ି କୋଉଠୁ ଆଣିଲେ? ଲୋକ ଆସିଥିଲେ ତା ଦେହରେ?
ହଁ, ସକାଳୁ ଲୋକ ଆସିଥିଲେ।
ଏବେ ଗାଡ଼ି କେତେଟା ଗାଡ଼ି ଲାଇନରେ ଠିଆ ହେଇଛି?
ଏ ତ ଗାଡ଼ି ଆମର ସବୁ ଯାକ ଛିଡ଼ା ହେଇଛି, 10 15। ନାଇଁ ନାଇଁ, ଓହ୍ଲେଇ ଲୋକ ହଇରାଣ ହେଉଛନ୍ତି, ଆମେ କ'ଣ କରିପାରିବୁ?
ଲୋକ କଣ କଲେ ତାହେଲେ?
ଆମେ ତ ଲୋକ ବସିବା ଆଗରୁ ବି କହିଥିଲୁ ଆଜି ଓଡ଼ିଶା ବନ୍ଦ ଅଛି, ଯେଉଁଠି ରାସ୍ତାରେ ଅଟକେଇବେ ଓହ୍ଲେଇ ପଡ଼ିବେ।
ସରକାର କହିଥିଲେ ଚାଲିବ ବସ୍।
ଆଜ୍ଞା, ଆମର ତ ସେମିତି କିଛି ଆସିନଥିଲା, ଆମ ବସ୍ ଚାଲି ସକାଳୁ ଚାଲିଲା।
ଆପଣ ଶୁଣୁଥିଲେ, ଆମେ ଜଣେ ଆମ ବସ୍ର ଡ୍ରାଇଭରଙ୍କର ନଉଥିଲୁ ପ୍ରତିକ୍ରିୟା। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଟିକେ ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଧାଡ଼ି ଧାଡ଼ି କରିକି ବର୍ତ୍ତମାନ କେତେ ଗାଡ଼ି ଠିଆ ହେଇଛି, କୌଣସି ଗାଡ଼ିକୁ ବର୍ତ୍ତମାନ ଛଡ଼ା ଯାଉନାହିଁ। କେବଳ ଆମ ବସ୍ ନୁହେଁ, ଯେଉଁମାନେ ଯଦି ଆମେ କହିପାରିବା କି ଯେଉଁମାନେ ନର୍ମାଲ ଲୋକ ରହିଛନ୍ତି, ଅନେକ ଲୋକ କିଏ ସ୍କୁଲ ଯାଉଛି ଛୁଆକୁ ଛାଡ଼ିବା ଲାଗି, କିଏ ହସ୍ପିଟାଲ ଯାଉଛି, କିଏ ନିଜ ନିଜ କର୍ମସ୍ଥଳୀକି ଯାଉଛି। ଓଡ଼ିଶା ବନ୍ଦ ଡାକରାର ଅର୍ଥ ନୁହେଁ କି ସବୁ କିଛି ସମସ୍ତେ ବନ୍ଦ କରିଦେବେ।
ଆଉ ଇଏ ଆପଣ ଦେଖୁଛନ୍ତି ଭିଜୁଆଲ, ଯଦି ଆମେ କହିପାରିବା ଜୟଦେବ ବିହାର ଛକର ଦୃଶ୍ୟ। ଆମେ ଆପଣଙ୍କୁ ଦେଖେଇଲୁ କିଭଳି ଭାବରେ ଏୟାରପୋର୍ଟରୁ ଜୟଦେବ ବିହାରକୁ ଆସୁଥିବା ରାସ୍ତାକୁ ଅବରୋଧ କରାଯାଇଛି। ଆଉ ଏବେ ଦେଖନ୍ତୁ ଆମ୍ବୁଲାନ୍ସ ଗୋଟେକ ଅଟକି ଯାଇଛି, ତାକୁ ମଧ୍ୟ ଯଦିଓ କୁହାଯାଉଛି କେବଳ ଯେଉଁଠି ଏମର୍ଜେନ୍ସି ସର୍ଭିସ୍, ଯେଉଁମାନେ ରୋଗୀ ଯାଉଛନ୍ତି, ଯେଉଁମାନେ ଡାକ୍ତର ଯାଉଛନ୍ତି, କେବଳ ସେଇମାନଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ଅଟକା ଯାଉଛି। ଏ ରାସ୍ତାରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଇଏ ଯଦି ଆପଣ କହିପାରିବେ ନନ୍ଦନକାନନରୁ ଜୟଦେବ ବିହାରକୁ ସଂଯୋଗ କରୁଥିବା ରାସ୍ତା, ସେଇଠି ତାକୁ ଅଟକା ଯାଇଛି। ଆଉ ଏପଟେ ଯଦି ଆପଣ କହିପାରିବେ ସିଆରପିରୁ ଯେଉଁଟା ସଂଯୋଗ କରୁଛି ଜୟଦେବ ବିହାରକୁ, ସେ ରାସ୍ତାରେ ମଧ୍ୟ ଅବରୋଧ କରାଯାଉଛି। ଉଭୟ ପାର୍ଶ୍ୱରେ ଯଦି ଆମେ କହିପାରିବା ଲୋକଙ୍କୁ ଛଡ଼ା ଯାଉନାହିଁ, ଲୋକ ଆସୁଛନ୍ତି।